ସର୍ବପ୍ରଥମ ଥର ପାଇଁ ସ୍ୱାଧୀନ ଭାରତରେ ଓଡ଼ିଆ ଭାଷାକୁ ସ୍ଥାନିତ କରାଯାଇଛି, ତାହା ଆଜି ବିଶ୍ୱସ୍ତରରେ ସମ୍ମାନିତ ହୋଇପାରିଛି। ଏହି ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଫେବୃଆରୀ 3 ତାରିଖଠାରୁ ଆରମ୍ଭ କରି 5 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଏହି ମହାନ ଦିବସ ପାଳିତ ହୋଇଯାଇଛି। ଆଜି ସମଗ୍ର ଓଡ଼ିଶା ଏବଂ ସମସ୍ତ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟର ଦିବସ ଅଟେ। ବାହାନଗା ପଞ୍ଚାୟତ ସମିତି ଆନୁକୂଲ୍ୟରେ ଆଜି ପୂର୍ବାହ୍ନ ସମୟରେ ବାହାନଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାହାନଗା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ମିଶ୍ର ମୁଖ୍ୟ ଅତିଥି, ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ପତି, ମୁଖ୍ୟବକ୍ତା ଶ୍ରୀ ପ୍ରଦୀପ୍ତ କୁମାର ମିଶ୍ର, ନୀଳଗିରି ମହିଳା ଡିଗ୍ରୀ କଲେଜର ପ୍ରାଧ୍ୟାପକ, ସମ୍ମାନିତ ବକ୍ତା ଗାଳ୍ପିକ ଶଙ୍କର ଜେନା, ସମ୍ମାନିତ ଅତିଥି ମହେଶ୍ୱର ମହାରଣା, ଜିଲ୍ଲା ପରିଷଦ ସଦସ୍ୟ ନୀଳାମ୍ବର ମହାଳିକ, ଏବିଡିଓ ଶରତ କୁମାର ବେହେରା, ସିଡିପିଓ ପ୍ରୀତିଲତା ପାଢ଼ୀ, ବିଏସ୍ଏସ୍ଓ, ଏଇ ଜେଇ, ଜିପିଇ ଓ ଆଦି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ ଆଜୀବନ ସଂଘର୍ଷ କରିଥିବା ମହାନ ପୁରୁଷ ଫକୀରମୋହନ ସେନାପତିଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଉପସ୍ଥିତ ଅତିଥି ବୃନ୍ଦଙ୍କୁ ମିଶନ ଶକ୍ତିର ବ୍ଲକ ସଭାପତି ଭାରତୀ ଦାସ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଅତିଥିଗଣ ଓଡ଼ିଆ ଭାଷା ବିଷୟରେ ଉପସ୍ଥିତ ଜନସାଧାରଣଙ୍କ ନିମନ୍ତେ ନିଜ ନିଜର ବହୁମୂଲ୍ୟ ଅଭିବାଦନ ରଖିଥିଲେ। ପରେ ସ୍ଥାନୀୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ଜଣେ ସେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସେ ମଧ୍ୟ ସାହିତ୍ୟରେ ତାଙ୍କର ଅନୁରାଗ ଅଛି ଏବଂ ସାହିତ୍ୟରେ ସେ ଗବେଷଣାରତ। ତା ନିକଟରେ ଆମର ଅଛନ୍ତି ଜିଲ୍ଲା ପରିଷଦର 18 ନମ୍ବର ଜୋନ୍ର ସଭ୍ୟ ଶ୍ରଦ୍ଧେୟ ନୀଳାମ୍ବର ବାବୁ। ଏପଟେ ଆମର ସିଡିପିଓ ମ୍ୟାଡ଼ାମ ତ ଅଛନ୍ତି, ଇଏ ଯେଉଁ ବିଏଲ୍ଏଫ୍ର ସଭାପତି, ସମ୍ପାଦିକା ଏବଂ ବିଓ ମ୍ୟାଡ଼ାମ ଅଛନ୍ତି। ଯଦିବା ତାଙ୍କ ଦେହ ଅସୁସ୍ଥ, ତଥାପି ସେ ଆସିଛନ୍ତି। ତା କାରଣ ହେଉଛି ସେ ଶିକ୍ଷା ଏଇ ମାଟିର ମାର, ଏଇ ଓଡ଼ିଆ ମାଟିର ଜଣେ ସନ୍ତାନ। ସେଇ ହିସାବରେ ଏବଂ ଆମର ଶ୍ରଦ୍ଧେୟ ପଙ୍ଗୁ ବାବୁ ଅଛନ୍ତି, କସ୍ବା ଜୟପୁରର ସମିତି ସଭ୍ୟ, ଯୋଗେଶ ମନା, ଯୋଗେଶ ପତି, ଇଏ ଆମର ଗୋପାଳପୁର ସମିତି ସଭ୍ୟ। ଆପଣମାନେ ମୋର ସମସ୍ତ ବ୍ଲକର ଅଧିକାରୀ, ଆମର ଯେଉଁ ସୁନ୍ଦର ଅଧିକାରୀ ଅଛନ୍ତି ରବୀନ୍ଦ୍ର ବାବୁ, ଏଭଳି ଭାବରେ ପ୍ରୋଗ୍ରାମ।
ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସମସ୍ତଙ୍କୁ ଶୁଭ ସକାଳ। ଆଜି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ତାର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶାର 30 ଗୋଟି ଜିଲ୍ଲାରେ 325 27 ଗୋଟି ବ୍ଲକରେ ଆୟୋଜିତ ହେଉଥିବା ଓଡ଼ିଆ ଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଏକ ଭାଷା ଭିତ୍ତିକ ସଭାରେ, ଉତ୍ସବରେ ବାହାନଗା ବ୍ଲକ ଅଧୀନରେ ବାହାନଗା ବ୍ଲକ ପ୍ରକୋଷ୍ଠରେ ସଭାପତିତ୍ୱ କରୁଥିବା ପୂଜ୍ୟ ନମସ୍ୟ ଜଣେ ଆଗଧାଡ଼ିର ବାଲେଶ୍ୱର ଜିଲ୍ଲାର ସୁବକ୍ତା ତଥା ଏ ବ୍ଲକର ଅଧ୍ୟକ୍ଷ ବିଶ୍ୱନାଥ ନନାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚରେ ଅଛନ୍ତି ବିଭିନ୍ନ ପଦାଧିକାରୀ ଏବଂ ମୋର ଦକ୍ଷିଣ ଭାଗରେ ଉପବେଶନ କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଦୁଇ ଜଣ ସ୍ରଷ୍ଟା ପୁରୁଷ, ଜଣେ କବି ଆଉ ଜଣେ ଗାଳ୍ପିକ ଉପନ୍ୟାସିକ, ଏବଂ ବାମ ଭାଗରେ ଉପବେଶନ କରିଛନ୍ତି ସମସ୍ତ ପଦାଧିକାରୀ ଗୋଷ୍ଠୀ ଉନ୍ନୟନ ବିଭାଗର ଏବଂ ସମ୍ମୁଖ ଭାଗରେ ଉପବେଶନ କରୁଛନ୍ତି ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ପ୍ରେମ କରୁଥିବା ସମସ୍ତ ଦିବ୍ୟ ଆତ୍ମା। ବାସ୍ତବରେ ଏ କଥା ଆଜି ଯେଉଁ କଥା ନନା କହୁଥିଲେ, ନବୀନ ବାବୁ ଏତେ ବର୍ଷ ଶାସନ ଭିତରେ ପ୍ରଥମେ ସ୍ୱାଧୀନ ଭାରତରେ, ଯଦିଓ ଆମେ 75 77 ବର୍ଷ ସ୍ୱାଧୀନତା ପ୍ରାପ୍ତ ହେଇସାରିଲୁଣି, ସ୍ୱାଧୀନ ଭାରତରେ ସର୍ବପ୍ରଥମେ
ଅନେକ ଶବ୍ଦ ଆମେ ଭୁଲିଗଲୁଣି ଆଉ ଅନେକ ଶବ୍ଦ।
ଜାଣି ଜାଣି ତାକୁ ଆମେ ମାରି ଦେଉଛୁ, ନଷ୍ଟ କରିଦେଉଛୁ। ତେଣୁ ଏଇ ଯେଉଁ ଅତି ସମୃଦ୍ଧ।
ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ର, ନୀଳଗିରି ମହିଳା ଡିଗ୍ରୀ ମହାବିଦ୍ୟାଳୟ। ଏହି ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ସର୍ବପ୍ରଥମ ଥର ପାଇଁ ସ୍ୱାଧୀନ ଭାରତରେ ହେବାକୁ ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ ତାହା ଆଜି ସାକାର ହେବାକୁ ଯାଉଛି 3 ଦିନ ଧରି ତ୍ରିଦିବସୀୟ, ବାସ୍ତବରେ ଏହା ସାଧୁ ଉଦ୍ୟମ। ଓଡ଼ିଶା ସରକାରଙ୍କୁ ନିଶ୍ଚିତ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମାତ୍ର ଭାଷା ସାଧାରଣ ସ୍ତରରେ ବଞ୍ଚିଛି। ଭାଷା ଆମେ ସମସ୍ତେ ବୁଦ୍ଧିଜୀବୀମାନେ ଉପଲବ୍ଧି କରୁଛେ, ଆମକୁ ଇଂରାଜୀ ଭାଷା କେତେ କୋଳାଗ୍ରତ କରୁଛି। ଏଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମନ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ଏହା ଏକ ଉଚିତ ପଦକ୍ଷେପ, ଏଥିରେ ଦ୍ୱିମତ ନାହିଁ। ଆଉ ଓଡ଼ିଆ ସମସ୍ତ ଓଡ଼ିଶାବାସୀଙ୍କୁ, ପ୍ରତି ଓଡ଼ିଆ ପରିବାରକୁ ମୋର ନିବେଦନ, ଓଡ଼ିଆ ଭାଷାରେ ପିଲାମାନଙ୍କୁ ବା ନିଜକୁ ଶିକ୍ଷା ଦିଅନ୍ତୁ ଏବଂ ଓଡ଼ିଆ ଭାଷାର ଗୋଟେ ଭାଷା କୋଷ, ତରୁଣ ଶବ୍ଦକୋଷ ହେଉ, ଶବ୍ଦ ସିନ୍ଧୁ ହେଉ ଅବା ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ହେଉ, ଓଡ଼ିଆ ଭାଷାର ଯାହା ସର୍ବବୃହତ୍ କୋଷ, ତାକୁ ଘରେ ରଖନ୍ତୁ। ଏତିକି ନିବେଦନ ଆଜିର ଦିନରେ ରଖିବି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।